ଶ୍ରୀ ଶ୍ରୀ ଧବଳେଶ୍ବର ଦେବଙ୍କ ପୀଠରେ 5 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ଧୁଆଁଳ ଗ୍ରାମ ନିକଟବର୍ତ୍ତୀ କୋତରୀ ବିଜେସ୍ଥଳୀଠାରେ ବିରାଜମାନ କରିଥିବା ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପୀଠରେ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 31 ତାରିଖଠାରୁ ଅଙ୍କୁରାରୋପଣ କରାଯାଇ 5 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞସ୍ଥଳୀକୁ ଧୁଆଁଳ ଗ୍ରାମର ଶ୍ରୀ ଶ୍ରୀ ଗୋବିନ୍ଦ ଦେବ, ଶ୍ରୀ ଶ୍ରୀ ଗୋପାଳ ଦେବ ଓ କୋତରୀ ଗ୍ରାମର ଶ୍ରୀ ଶ୍ରୀ ଭଗବତ ଦେବଙ୍କୁ ପାଟ ପଟୁଆର ସହିତ ଯଜ୍ଞସ୍ଥଳକୁ ଅଣାଯାଇ ଯଜ୍ଞ ଉତ୍ସବ ମହାସମାରୋହରେ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞକୁ ମୁଖ୍ୟ ପୁରୋଧା ଭାବେ ରମେଶ ଚନ୍ଦ୍ର ସାମନ୍ତରାୟ ଓ ତାଙ୍କର ଧର୍ମପତ୍ନୀ ନନ୍ଦିନୀ ସାମନ୍ତରାୟ ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞରେ ଘୃତ ଆହୁତି ଦେଇଥିଲେ। ଏହି ଯଜ୍ଞକୁ ଆଚାର୍ଯ୍ୟ ହରିହର ଦାସ, ସୁରେଶ ଦାସ ଓ ପାଞ୍ଚ ଜଣ ପଣ୍ଡିତମାନଙ୍କ ଦ୍ୱାରା ଦେବ ମନ୍ତ୍ର ପାଠ କରାଯାଇ ଯଜ୍ଞ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ବାବା ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ଦୀର୍ଘ 25 ବର୍ଷ ଧରି ଏହି ଯଜ୍ଞ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଆସୁଛି। ଏହି ଯଜ୍ଞର ଆରାଧ୍ୟ ଠାକୁର ଭାବରେ ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ ପୂଜା ପାଇ ଆସୁଥିବା ବେଳେ ଧୁଆଁଳ, କୋତରୀ, ଖଣତ, ବିଷ୍ଣୁଡିହ, ଦିଗିଧିପଡ଼ା, ତେନ୍ତୁଳିଡିହ, ଶିଖରପଦର, କୁମ୍ଭୀରୀପଡ଼ା, ଆମ୍ବପଡ଼ା ଇତ୍ୟାଦି ଗ୍ରାମବାସୀମାନେ ଏକତାରେ ବାନ୍ଧି ହୋଇ ସାହାଯ୍ୟ ସହଯୋଗ ଯୋଗାଇ ଆସୁଛନ୍ତି। ଉକ୍ତ ଯଜ୍ଞ କମିଟିର ସଭାପତି ଶ୍ରୀ ସୁକାନ୍ତ ବିଶ୍ୱାଳଙ୍କ ସମେତ କମ୍ଭ ବିଶ୍ୱାଳ ପ୍ରମୁଖ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଯଜ୍ଞ ଉତ୍ସବରେ ନିକଟସ୍ଥ ସଂକୀର୍ତ୍ତନ ମଣ୍ଡଳୀମାନେ ଯୋଗଦାନ କରି ଆଧ୍ୟାତ୍ମିକ ବାତାବରଣକୁ ବେଶ ସୁମଧୁର କରିବା ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ମଧ୍ୟରେ ସାମିଲ ହୋଇ ମନ୍ଦିର ବେଢା ପରିକ୍ରମା କରିଥିଲେ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।